ଫ୍ରେଶ୍ ଗ୍ରୀନ୍ ମଟରରୁ ଆଜି ଆମେ ବନେଇବା ସବୁଠୁ ସୁଆଦିଆ ମଟର ପନିର। ଏଇ ଘର ତିଆରି ମଟର ପନିର ଆଗରେ ଢାବା ରେଷ୍ଟୁରାଣ୍ଟର ମଟର ପନିର ମଧ୍ୟ ଫିକା ଲାଗିବ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଦେଖିନେବା। ମଟର ପନିର ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ମସଲା ପ୍ରସ୍ତୁତ କରିଛି। ମସଲା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଜିରା ଦେଇଛି, ଗୋଟେ ଚାମଚ ଧନିଆ ଦେଇଛି, ଗୋଟା ଜିରା ଗୋଟା ଧନିଆ ଦେଇଛି, ଗୋଲମରିଚ ଗୋଟା ଦେଇଛି ଗୋଟେ ଚାମଚ, 8ରୁ 10ଟି ଗୁଜୁରାତି ଦେଇଛି। ଏବେ ୟାକୁ ଟିକେ ହାଲକା ଭାଜି ନେବା। ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଲା ପରେ ଅଳ୍ପ ଟିକେ ଭାଜି ନେବା। ଆଉ ଏବେ ମସଲା ହେଇଯାଇଛି। ମସଲାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ ଆଉ ତେଲ ଦେଇଦେବା, 2 ଚାମଚ ଭଳିଆ ତେଲ ଦେଇଦେବା। କଟା ପିଆଜ ଦେଇଦେବା। ମୁଁ ଏଠି ପିଆଜକୁ ଟିକେ ମୋଟା ମୋଟା କାଟିଛି। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଛି, କାରଣ ପିଆଜ ନରମ ହେଇଯିବା ପାଇଁ ଶୀଘ୍ର ଟିକେ ଲୁଣ ଦେଇଦେଇଛି। ପିଆଜ ଯେହେତୁ ମୋଟା ମୋଟା ନେଇଛି, ପିଆଜ ଶୀଘ୍ର ଭାଜି ହେଇଯିବ ତେଲରେ ଲୁଣ ଦେଇଦେଲେ। ଏଠି ପିଆଜ ହାଲକା ଭାଜି ହେଲା ପରେ ସେଥିରେ ଅଦା ଦେଇଦେବା, କଟା ଅଦା, ଟିକେ ବଡ଼ ବଡ଼ ସାଇଜ୍ କାଟିଥିବା ଅଦାକୁ 4ରୁ 5 ଖଣ୍ଡ ଅଦା ଦେଇଦେଇଛି, କଟା ଅଦା। ଗୋଟା ରସୁଣ ଦେଇଦେଇଛି ଏଠି 7-8ଟି, କଟା ଧନିଆ ପତ୍ର ଦେଇଦେଇଛି, ଟିକେ ବଡ଼ ବଡ଼ ଧନିଆ ପତ୍ର କାଟିବା। ଏବେ ସବୁ ହାଲକା ଭାଜି ହେଇଗଲାଣି ତେଲ ସହିତ। ଏଠି ହଳଦୀ ଗୁଣ୍ଡ ଦେଇଦେବା ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ ଦେବା, ଧନିଆ ପାଉଡ଼ର ଦେଇଦେବା ଗୋଟେ ଚାମଚ। ଏବେ ସବୁକୁ ଆଉଥରେ ଭଲସେ ଭାଜି ନେବା ତେଲ ସହିତ। ୟାକୁ ଏବେ ପ୍ଲେଟ୍କୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଠି ଆଉ ଗୋଟେ କରେଇ ବସେଇ ନେଇଛି, ଅଳ୍ପ ତେଲ ଦେଇଛି ଗୋଟେ ଚାମଚ ଭଳିଆ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟା ଜିରା ଦେଇଦେଇଛି। ଜିରା ଫୁଟିଲା ପରେ ସେଥିରେ ଆଗରୁ ଆମେ ଯେଉଁ ପିଆଜ ମସଲା ଭାଜିକି ରଖିଥିଲେ ତାକୁ ମୁଁ ବାଟି ନେଇଛି ଥଣ୍ଡା ହେଲା ପରେ ଭଲସେ ଗ୍ରାଇଣ୍ଡରରେ। ଏବେ ସେଇ ମସଲାକୁ ତେଲରେ ଦେଇଦେବା। ଏଥିରେ ମୁଁ ଜମା ପାଣି ଦେଇନି, ସେମିତି ହିଁ ବାଟି ନେଇଛି। ଏବେ ମସଲାକୁ ତେଲରେ ଭଲସେ ଭାଜିବା। ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି ମସଲା ଭଲସେ। ଏବେ ଏଥିରେ ଆମେ ଗୋଟେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇ ଟମାଟୋ ବଟା ଦେଇଦେବା। ଏବେ ଟମାଟୋ ବଟାକୁ ଭଲସେ କଷିବା ମସଲା ସହିତ। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲା, ସେ ପର୍ଯ୍ୟନ୍ତ ଆମେ ଟମାଟୋକୁ ଭଲସେ କଷିବା, ନହେଲେ ଖଟା ଲାଗିବ ତରକାରୀରେ ଟମାଟୋ। ଏଠି ମୁଁ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ଅତି ସହଜରେ ଏଠି ମଟର ପନିର ବନେଇବା ଆମେ, କମ୍ ତେଲ ମସଲାରେ ମଧ୍ୟ ବନିଯିବ। ଦେଖନ୍ତୁ, ଏଠି ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି ମସଲାରୁ। ଏଇଠି ଆମେ ଏବେ ପାଣି ଦେଇଦେବା। ତେଲ ମସଲା ଭଲସେ ତେଲ ଛାଡ଼ିଲାଣି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ବାଟିଥିଲେ, ତ ମସଲା ଟିକେ ଟିକେ ସେଥିରେ ଲାଗିଯାଇଥିଲା, ମୁଁ ସେଇଥିରେ ପାଣି ଦେଇକି ଦେଇଦେଇଛି। ସେଇ ପାଣିକୁ ତରକାରୀରେ ଦେଇଦେଇଛି। ଏବେ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ମଟର ଏବଂ ପନିର ଆଡ଼୍ କରିବା। ଭଲସେ ମସଲାକୁ ପାଣି ସହିତ ଗୋଳେଇ ନେବା ଏମିତି।
ଆପଣଙ୍କର ମଟର ଏବଂ ପନିରକୁ ଚାହିଁକି ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି, ମସଲାର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ କରିପାରନ୍ତି। ମୁଁ ଏଠି 200 ଗ୍ରାମ ପନିର ନେଇଛି, 100 ଗ୍ରାମ ମଟର ନେଇଛି, ସେଇ ହିସାବରେ ମୁଁ ପାଣି ଦେଇଛି। ଏଇଠି ଦେଖନ୍ତୁ, ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଗ୍ରେଭି ବର୍ତ୍ତମାନ ଫୁଟିଲାଣି। ଏଇ ଷ୍ଟେଜ୍ରେ ଆମେ ମଟରକୁ ଆଡ଼୍ କରିବା। ମଟରକୁ ମୁଁ ଆଗରୁ ହାଫ୍ ବଏଲ୍ କରିନେଇଥିଲି। ଏଇଠି ଆପଣ ଯଦି ଫ୍ରୋଜେନ୍ ମଟର ୟୁଜ୍ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଏଠି ପନିର ଦେଇଦେବା। ପନିର ମୁଁ ତେଲରେ ଭାଜିନି, ସେମିତି କଞ୍ଚା ହିଁ ଗରମ ପାଣିରେ ପକାଇକି ପନିରକୁ ଦେଇଦେଇଛି। ଆପଣ ଯଦି ପନିର ଫ୍ରାଏ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି, କିନ୍ତୁ ଏମିତି କଞ୍ଚା ରଖିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ପନିର ସବୁ ମସଲା ଆବଜର୍ଭ କରିନିଏ, ତରକାରୀରେ ପନିର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଠି ଯେଉଁ ଧନିଆ ପତ୍ର ଆମେ ମସଲାରେ ୟୁଜ୍ କରିଥିଲେ, ତା'ର ଡେମ୍ଫକୁ ଏଇଠି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଏମିତି ତରକାରୀ ଫୁଟିଲା ବେଳେ ଡେମ୍ଫକୁ ଦେଇଦେବା, ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ, ଅଲଗା ଟେଷ୍ଟ ଲାଗିବ ତରକାରୀରେ। ଏବେ ଯେଉଁ ମସଲା ଆମେ ଭାଜିଥିଲେ ପ୍ରଥମରୁ, ସେଇଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଭଲସେ ତରକାରୀ ଫୁଟିଗଲା ପରେ ଆମର ଯେତିକି ଗ୍ରେଭି ରଖିବା କଥା ସେତିକି ରହିସାରିଲା ପରେ ଆମେ ଶେଷରେ ଏଇ ମସଲା ଯେଉଁ ପ୍ରସ୍ତୁତ କରିଥିଲେ ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ଦେଇଛି। ଆପଣଙ୍କ ତରକାରୀର କ୍ୱାଣ୍ଟିଟିକୁ ଦେଖିକି ମସଲା ୟୁଜ୍ କରିପାରିବେ। ମୁଁ ଏଠି ଅଧିକା ମସଲା ବନେଇ ନେଇଥିଲି, ତ ଏଇ ମସଲାକୁ ଆମେ ଯେକୌଣସି ତରକାରୀରେ ୟୁଜ୍ କରିପାରିବା ଗରମ ମସଲା ହିସାବରେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତରକାରୀର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଏଇଠି ଅମୁଲ ବଟର୍ ଗୋଟେ ପିସ୍ ୟୁଜ୍ କରିବା। ଏଇଠି ମୁଁ ଦେଇଦେଇଛି ଗୋଟେ ପିସ୍ ଅମୁଲ ବଟର୍। ଏଇଠି ମଟର ପନିର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ବାଢ଼ି ନେବା। ଏଇଠି ମୁଁ ମଟର ପନିର ବାଢ଼ି ନେଇଛି। ଏହାକୁ ଆପଣମାନେ ରୁଟି, ପରଟା, ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଘରେ ନିଶ୍ଚୟ ବନାନ୍ତୁ, ରେଷ୍ଟୁରାଣ୍ଟ ଠାରୁ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ରେଷ୍ଟୁରାଣ୍ଟରେ ମଧ୍ୟ ଏମିତି କଲର୍ ଆସିବନି, ଘରେ ଆମର ବଢ଼ିଆ ବନିଯାଉଛି, ତ ଆମେ ରେଷ୍ଟୁରାଣ୍ଟରୁ କ'ଣ ପାଇଁ ଖାଇବା? ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କର ମଟର ପନିର ରେସିପି କେମିତି ବନିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ରେସିପି ବା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।